ଓମ୍ ନମଃ ଶିବାୟ, ହର ହର ମହାଦେବ। ମୁଁ ଶୁଭସ୍ମିତା ଆପଣଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜି ହେଉଛି ଅମାବାସ୍ୟା ଆଉ ଆପଣ ଜାଣିଥିବେ, ପୂର୍ଣ୍ଣମୀ ହେଉ କିମ୍ବା ଅମାବାସ୍ୟା, ମଣିଷର ଏନର୍ଜି ଚେଞ୍ଜ ହୁଏ। ଯେମିତି କୁହନ୍ତି ନା, ମନର ପରିସ୍ଥିତି ମୁନ୍ ଏନର୍ଜି ସହିତ, ମାନେ ଆମେ କହିବା କି ଚନ୍ଦ୍ର ସହିତ ବହୁତ ମନର ପରିସ୍ଥିତି ମ୍ୟାଚ୍ କରେ। ଚନ୍ଦ୍ର ପାଣିର ପ୍ରତୀକ, ମନ, ଇମୋସନ୍ସ, ଆମ ଇମୋସନ୍ସ ଉପରେ କାମ କରନ୍ତି ଚନ୍ଦ୍ର। ଠିକ୍ ଅଛି? ତ ସେମିତି ଆଜି ହେଉଛି ଅମାବାସ୍ୟା ଆଉ ଚାଲନ୍ତୁ ଦେଖିବା ଅମାବାସ୍ୟାରେ ଆପଣଙ୍କ ପାର୍ଟନର କ'ଣ ଭାବୁଛନ୍ତି, ତାଙ୍କ ମନରେ କିଛି ଚେଞ୍ଜେସ୍ ଆସିଛି କି, ତାଙ୍କ ମନରେ କିଛି ବଦଲାव ଆସିଛି କି? ଯେଉଁ ଚେଞ୍ଜେସ୍, ଯେଉଁ ବଦଲାव ପାଇଁ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର କ'ଣ ଭାବୁଛନ୍ତି ଆପଣଙ୍କ ବିଷୟରେ। ମୋର ସେକେଣ୍ଡ ଚ୍ୟାନେଲ୍ ବି ଚାହିଁଲେ ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା କି ଆପଣଙ୍କର ପାର୍ଟନର କ'ଣ ଭାବୁଛନ୍ତି। ଠିକ୍ ଅଛି? ଅମାବାସ୍ୟାରେ କ'ଣ ଭାବୁଛନ୍ତି? ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଆପଣ ନିଶ୍ଚିତ ଭାବେ ଲାଇକ୍ କରିଦିଅନ୍ତୁ, ଯଦି ଏପର୍ଯ୍ୟନ୍ତ ରିଡ଼ିଂଟି ଦେଖୁଛନ୍ତି ତ। ଫାର୍ଷ୍ଟ ତ ଏଠି ଲାଗୁଛି ହିଲିଂ। ତାଙ୍କର ରାଶି ହେଇପାରେ ମେଷ, ବୃଷ, କର୍କଟ, ତୁଳା, ସିଂହ, ମୀନ, କନ୍ୟା, ମକର, ତୁଳା, ସିଂହ, ଧନୁ, ମିଥୁନ, କୁମ୍ଭ, କିଛି ଲୋକଙ୍କ ପାଇଁ କର୍କଟ, ଏସବୁ ରାଶି ଅଛି। ଫାର୍ଷ୍ଟ ତ ଏଠି ଲାଗୁଛି ହିଲିଂ ହେବା ଆରମ୍ଭ କରିବେ। ଠିକ୍ ଅଛି? ହିଲ୍ ହେବା ଆରମ୍ଭ କରିବେ। ତା ମାନେ ହେଲା କି ଯେତିକି ଅସୁବିଧା ଆପଣ ଦୁଇ ଜଣଙ୍କ ଭିତରେ ହେଇଛି, ଫାଇନାଲି ଗୋଟେ ଟାଇମ୍ ଆସିକି ଏମିତି ପହଞ୍ଚିଗଲେଣି, ଆପଣଙ୍କ ପାର୍ଟନର ଆଜିଠୁ ହିଲ୍ ହେବା ଆରମ୍ଭ କରିବେ। ଆଜିଠୁ କେଉଁଠି ନା କେଉଁଠି ସେ ବୁଝିବା ଆରମ୍ଭ କରିବେ, ଜାଣିବା ଆରମ୍ଭ କରିବେ କ'ଣ ସିଚୁଏସନ୍ ଚାଲିଛି, ଏଇ ପରିସ୍ଥିତିରେ ତାଙ୍କୁ କ'ଣ କଲେ ଭଲ ହେବ, ଏଇ ପରିସ୍ଥିତିଟା କେମିତି ତାଙ୍କ ପାଇଁ ବେଟର୍ ହେବ। ଠିକ୍ ଅଛି? ତାଙ୍କ ନିଜ ବଡି ଭିତରେ ଯେଉଁ ପ୍ରୋବ୍ଲେମ୍ ଅଛି, ସିଏ ଆଜି ତାକୁ ଠିକ୍ କରିବାକୁ ଲାଗିବେ। ଶରୀରର ଅସୁବିଧା କ'ଣ? ଦେହ ଖରାପ ହେବା, ଆଉ ଇଣ୍ଟରନାଲ୍ ଅସୁବିଧା ମାନେ ଆପଣଙ୍କର ଚକ୍ର ବ୍ଲକ୍ ହେବା। ଯେଉଁ ଚକ୍ର ବ୍ଲକ୍ ହେବ, ତାହା ରିଲେଟେଡ଼୍ କିଛି କାମ କରିପାରିବେନି। ମୋତେ ଦୁଇଟା ଚକ୍ର ବ୍ଲକ୍ ଲାଗୁଛି। ଗୋଟେ ତାଙ୍କ ଥର୍ଡ଼ I ଚକ୍ର, ଯେଉଁଥିରେ ସେ ନିଜର ତାଙ୍କ ଇଣ୍ଟ୍ୟୁସନ୍ ତାଙ୍କୁ ଆସୁନି, ଯେଉଁଟା ଆମ ମନ କଥା ତାଙ୍କୁ ଆମକୁ ଯେଉଁ ଶୁଭୁଛି, ତାଙ୍କୁ ଶୁଭୁନି। ଦ୍ୱିତୀୟ କଥା ହେଲା ତାଙ୍କର ନାଭି ଚକ୍ର, ସୋଲାର ପ୍ଲେକ୍ସସ୍ ଚକ୍ର, ଯେଉଁଟା ଦ୍ୱାରା ସେ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହୁଅନ୍ତି, ଲଭ୍ରେ ଆଟ୍ରାକ୍ସନ୍ ହୁଏ, ସେକ୍ସୁଆଲ୍ ଡିଜାୟର୍, ସେଇ ଜିନିଷଟା ବି ତାଙ୍କର ଆସୁନି। କେଉଁଠି ନା କେଉଁଠି ଏ ଦୁଇଟା ଜିନିଷ ବ୍ଲକ୍ ହେଇକି ଅଛି। ତ ତାଙ୍କ ମନ କଥା ସେ ଶୁଣିପାରୁନାହାନ୍ତି ଆଉ ଆଟ୍ରାକ୍ଟ ହେଇକି ଆପଣଙ୍କ ପାଖକୁ ଆସିପାରୁନାହାନ୍ତି, କିଛି ବର୍ଡ଼ନ୍ ରହିଯାଉଛି। ଆମକୁ ବାସ୍ ମୁକ୍ତ ହିଁ ହେବା ଦରକାର। ଆମେ ଯେକୌଣସି ବର୍ଡ଼ନରେ ଥାଉ, ଆମେ ଯଦି ନିଜେ ଡିସାଇଡ଼୍ କରିବା ମୁଁ ଏଥିରୁ ବାହାରିବି, ତ ମୋତେ କେହି ଅଟକେଇ ପାରିବେନି। ତ ଆପଣଙ୍କ ପାର୍ଟନରଙ୍କର ସିଚୁଏସନ୍ ଆକ୍ଚୁଆଲି ସେମିତି ହେବା ଦରକାର। ଠିକ୍ ଅଛି? ଆପଣଙ୍କ ପାର୍ଟନର ଚିନ୍ତା କରିବା ଦରକାର କି ମୁଁ ବାହାରିବି ତ ବାହାରିବି, ଯାହା ହେଉଛି ହେଇଯାଉ। ସେ ସେଇଟା ଭାବୁନାହାନ୍ତି। ସେ ଦୁନିଆକୁ ଡରିକି, ସିଚୁଏସନ୍କୁ ଡରିକି ରହିଯାଉଛନ୍ତି। ଆଉ ଏଇ ଯେଉଁ ଡରିକି ରହିବାଟା ଆକ୍ଚୁଆଲି ତାଙ୍କ ଉପରେ ବହୁତ ବଡ଼ ଅସୁବିଧା କରିଦେଉଛି। ନେକ୍ସଟ ଜିନିଷ ଏଠି ମୋତେ ପେସେନ୍ସ ଲାଗୁଛି କି ବହୁତ ସମୟ ହେଲାଣି ସେ ଅପେକ୍ଷା କରିଛନ୍ତି। ସେ ମେ ବି ଆପଣଙ୍କ ପାର୍ଟନର ଯିଏ ମ୍ୟାରେଡ଼୍ ହେଇଥିବେ, ପ୍ରେଗନେଣ୍ଟ ବି ଥିବେ, ଏମିତି କିଛି ଜଣଙ୍କ ପାଇଁ ଲାଗୁଛି। ହେଲେ ପେସେନ୍ସର କାର୍ଡ଼ ଆସୁଛି। ଲାଗୁଛି କି ଅମାବାସ୍ୟାରେ ଆପଣଙ୍କ ପାର୍ଟନର ଚାହିଁବେ କି ମୁଁ ପୁରାପୁରି ସବୁ କିଛି ଆପେ ଠିକ୍ ହେବା ଯାଏଁ ଅପେକ୍ଷା କରିବି, ମୁଁ କିଛି ଆକ୍ସନ୍ ନେବି ତାଠୁ ବେଟର୍ ହେବ, ଆପେ ଆପେ କିଛି ଜିନିଷ ହେବ, ଆପେ ଆପେ ସବୁକିଛି ଠିକ୍ ହେବ ଆଉ ମୁଁ ତୁମ ପାଖକୁ ଯିବି। ଏଇ ସିଚୁଏସନ୍ ଯଦି ହେଉଛି, ତାହେଲେ ବହୁତ ଭଲ ହେବ। ମୁଁ ଏଇଠି ଗୋଟିଏ କଥା କହିବି କି ଆପଣଙ୍କ ପାର୍ଟନର ନା, ସେ ଟିକେ ମୁଁ କହିପାରିବି କି ଏମିତି ମଣିଷ ଯିଏ ହଲିଲା ପାଣିକି ଗୋଡ଼ ବଢ଼େଇବା ଲୋକ ନୁହଁ। ମାନେ ସେ ଟିକେ କୌଣସି ଜିନିଷ ନିଜେ ଠିକ୍ କରିବେ ସେଟା ନୁହଁ, ଆପେ ଆପେ ଭଗବାନଙ୍କ ଦୟାରୁ ହେଇଯାଉ ଠିକ୍। ଆଜି ତାଙ୍କର ଏଇଟା ଫିଲିଙ୍ଗସ୍। ଯଦି ଫିଲିଙ୍ଗସ୍ ବଦଳିଲା, ନିଜେ ସବୁକିଛି ଠିକ୍ କରିବାକୁ ଚାହିଁବେ ତ ବହୁତ ଭଲ କଥା। ଯଦି ଏଇ ଫିଲିଙ୍ଗସରେ ରହିଲେ, ତାହେଲେ ବହୁତ ଅସୁବିଧା ହେବ। କେଉଁଠି ନା କେଉଁଠି ସେ ବୁଝିପାରୁନାହାନ୍ତି। ସିଏ ଯେଉଁଟା ଭାବୁଛନ୍ତି କି ଆପେ ଆପେ ଜିନିଷ ଠିକ୍ ହେଲେ ମୁଁ ଯିବି ଆଉ ଦିନେ ସବୁ ଠିକ୍ ହେଇଯିବ, ଏଇ ଜିନିଷ ତାଙ୍କର ବହୁତ ରଙ୍ଗ। ସିଏ ବୁଝିପାରୁନାହାନ୍ତି କି ଆପେ ଆପେ କେବେ କିଛି ଠିକ୍ ହୁଏ ନା। ଆମେ ମଣିଷ, ଆମକୁ ସବୁ କିଛି ଠିକ୍ କରିବା ପାଇଁ ପଡ଼େ। ଆମେ ମଣିଷ, ଆମେ ଏମିତି ଉପର ଠାଉରିଆ ହେଇଯିବ ଭାବିଲେ ଜିନିଷ ହୁଏ ନାହିଁ। ଠିକ୍ ଅଛି? ନେକ୍ସଟ ଜିନିଷ ଏଠି ଲାଗୁଛି ନଥିଙ୍ଗନେସ୍। କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର କିଛି ବି, ମୁଁ କହିବି କି କିଛି ବି ଭାବି ପାରୁନାହାନ୍ତି।
ତାଙ୍କ ମାଇଣ୍ଡରେ କିଛି ଆସୁନି, ମୁଁ ଫ୍ୟୁଚରକୁ ନେଇକି ରିଲେସନସିପ୍ରେ କ'ଣ କରିବି। ଠିକ୍ ଅଛି, ତାଙ୍କ ମାଇଣ୍ଡରେ ଏମିତି କିଏ ତାଙ୍କୁ ତ ନିଶ୍ଚିତ ଶିଖଉଛି, କିଏ ତାଙ୍କୁ ଏମିତି ବୁଦ୍ଧି ଦେଉଛି ଯେଉଁଟା ଦ୍ୱାରା ସେ ଭାବୁଛନ୍ତି। ଯଦି ତାଙ୍କର ନିଜର ବୁଦ୍ଧି ହେଇଥାନ୍ତା, ତାହେଲେ ସେ କାହିଁକି ଭାବିଥାନ୍ତେ କି ମୁଁ ଜାଣିପାରୁନି କ'ଣ କରିବି? ସେ ତ ସିଓର ଥାନ୍ତେ ତାଙ୍କୁ କ'ଣ କରିବାର ଅଛି। ତ ଏବେ ଜାଣିପାରୁଛନ୍ତି ତ, ଆଉ କିଏ ଯଦି ଇନଫ୍ଲୁଏନ୍ସ କରୁଛି, ଆଉ କିଏ ଯଦି କିଛି କହିବାକୁ ଚାହୁଁଛି, ତା ମାନେ ହେଲା ଇଏ ଖାଲି ଷ୍ଟକ୍ ହେଇକି ରହିଯାଉଛନ୍ତି, ଇଏ ଆଗକୁ ବଢ଼ି ପାରୁନାହାନ୍ତି, ଆପଣଙ୍କୁ ନିଜ ମନ କଥା କହିପାରୁନାହାନ୍ତି, ଖାଲି ଗୋଟେ ଜାଗାରେ ଷ୍ଟକ୍ ହେଇକି ରହିଯାଉଛନ୍ତି। ଠିକ୍ ଅଛି, ନଥିଙ୍ଗନେସ୍, କିଛି ନାହିଁ ତାଙ୍କ ମନରେ। ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥାଇପାରେ, ହେଇଥିବ, କିମ୍ବା କିଛି ଗୋଟେ ମେଜର ତାଙ୍କ ଘରେ କାହାର ଆକ୍ସିଡେଣ୍ଟ ହେଇଥିବ, କାହାର ଗୋଟେ ହେଲ୍ଥ ଇସ୍ୟୁ ହେଇଥିବ, ଏମିତି କିଛି ଚାଲିଛି। ଆଉ ଗୋଟେ ଜିନିଷ, ତାଙ୍କ ମନକୁ କିଏ କଳା କରିଦେଇଛି। ଆପଣଙ୍କ ପାଇଁ ବୁଝେଇବା ବଦଳରେ କିଏ ଗୋଟେ ନେଗେଟିଭିଟି ତାଙ୍କ ମନରେ ଭରି ଦେଇଛି, ଯେଉଁଥିପାଇଁ ସିଏ ନା ଆପଣଙ୍କଠୁ ଦୂରେଇକି ଯାଇପାରୁଛନ୍ତି ନା ଆପଣଙ୍କ ପାଖକୁ ଆସିପାରୁଛନ୍ତି। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ଏପର୍ଯ୍ୟନ୍ତ ନିଶ୍ଚିତ କରିଦିଅନ୍ତୁ ଯଦି ଆପଣ କରିନାହାନ୍ତି। କନସିୟସନେସ୍ ଗୋଟେ କୁହନ୍ତି ନା କି ଯେତେ ଆପଣ କାହାକୁ ବେହୋସ କରନ୍ତୁ, ଗୋଟେ ଟାଇମ୍ରେ ତା'ର ନିଶ୍ୱାସ ହୋସ୍ ତ ଆସିବ ନା। ଆପଣ କାହାକୁ ବେହୋସ କରିକି ସବୁଦିନ ପାଇଁ ବେହୋସ ତ ରଖିପାରିବେନି, ଗୋଟେ ସମୟରେ ତା'ର ନିଶ୍ଚିତ ହୋସ୍ ଫେରିବ। ଯେଉଁ ବାରମ୍ବାର ସେଥିପାଇଁ ବେହୋସର ଡୋଜ୍ ଦିଆଯାଏ ନା, ତ ସେଇ ଜିନିଷ ହେଉଛି। ତାଙ୍କୁ ଯିଏ ଯେତେ ଶିଖଉଛି, ଯାହା କରୁଛି, ସିଏ କ'ଣ ସେଇଥିରେ ଫସିକି ରହିଯାଉଛନ୍ତି କି? ନା, ଜମା ବି ନୁହେଁ। ସେ ସେଇଥିରେ ଜମା ବି ଫସିକି ରହୁନାହାନ୍ତି। ସିଏ ଗୋଟିଏ କଥା ଚିନ୍ତା କରୁଛନ୍ତି, ମୋତେ କିଏ କିଛି କହିଦେଉଛି, ମୁଁ ଶୁଣିଦେଉଛି। ଯେତେବେଳେ ହଠାତ୍ ସେଇ ଯେଉଁ ସେ ଲୋକ ତାଙ୍କଠୁ ଦୂରେଇ ଯାଉଛି, ଯିଏ ଆପଣଙ୍କ ବିରୁଦ୍ଧରେ ତାଙ୍କୁ ଛିଡ଼ା କରିଛି, କି ଯାହା ବି ସିଚୁଏସନ୍ ହେଇଛି, କି ଆପଣଙ୍କଠୁ ଦୂରେଇ ନେଇଛି ସେ ଲୋକଟି, ଯେତେବେଳେ ସେ ଦୂରେଇ ଯାଉଛି, ୟାଙ୍କର ଆପଣଙ୍କ କଥା ବହୁତ ମନେ ପଡ଼ୁଛି ଆଉ ସେ ସେତେବେଳେ ଆପଣଙ୍କ ପାଖକୁ ରିଟର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଠିକ୍ ଅଛି, କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ମାନେ ବହୁତ ଏ ମୁହୂର୍ତ୍ତରେ କିଛି ଭାବୁଛନ୍ତି, ସେ ମୁହୂର୍ତ୍ତରେ କିଛି ଭାବୁଛନ୍ତି, ତାଙ୍କ ମାଇଣ୍ଡ ଷ୍ଟେବୁଲ୍ ହେଇପାରୁନି। ତାଙ୍କୁ ବେଳେବେଳେ ଲାଗୁଛି କି ତୁମ ପାଖକୁ ଯିବି, ତୁମେ ମୋତେ ବହୁତ ବର୍ଡ଼ନ୍ ଦେବ, ଆଉ ବେଳେବେଳେ ଲାଗୁଛି କି ନାଇଁ, ମୁଁ ତୁମ ପାଖକୁ ଯିବିନି। ଠିକ୍ ଅଛି, ନାଇଁ, ମୋର ତୁମ ପାଖକୁ ଯିବାର ନାହିଁ, ମୁଁ ଏଇଠି ଅଛି, ଭଲ ଅଛି। ତ ଏମିତି ମୋତେ ବହୁତ ବର୍ଡ଼ନ୍ ରହିଲା ଭଳିଆ, ବହୁତ ବର୍ଡ଼ନ୍ ସେ ଚିନ୍ତା କଲା ଭଳିଆ ମୋତେ କେଉଁଠି ନା କେଉଁଠି ବହୁତ ଅଧିକ ଲାଗୁଛି। ଠିକ୍ ଅଛି, ଆଉ ମୋମେଣ୍ଟ ଟୁ ମୋମେଣ୍ଟ ଏଇ ଜିନିଷ କହୁଛି କି ଆପଣଙ୍କ ପାର୍ଟନର ଯଦି ନିଜର ମନ କଥା ଟିକେ ଶୁଣନ୍ତେ, ସେ ଜମା ବି କନଫ୍ୟୁଜ୍ ହୁଅନ୍ତେ ନାହିଁ। ସେ ନିଜ ମନ କଥା ହିଁ ଶୁଣୁନାହାନ୍ତି। ଠିକ୍ ଅଛି, ତାଙ୍କୁ କିଏ ତ ଗୋଟେ ପ୍ରେସର୍ କରୁଛି। ଦେଖିବା ଆଉ କିଛି କାର୍ଡ଼ ଏଠି କ'ଣ ଅଛି। ଆପଣଙ୍କ ପାର୍ଟନରଙ୍କର ଅମାବାସ୍ୟାରେ କ'ଣ ମନୋଭାବ, କ'ଣ ତାଙ୍କ ମନରେ ଚାଲିଛି? ଆଖି ବନ୍ଦ କରନ୍ତୁ, ପାର୍ଟନରଙ୍କ ବିଷୟରେ ଭାବନ୍ତୁ, ଦୁଇ ତିନି ଥର ତାଙ୍କ ନାଁ ନିଅନ୍ତୁ, ଯେଉଁଥିରେ ତାଙ୍କ ଏନର୍ଜି ବେଟର୍ ଆସିବ ଆଉ ମୁଁ ବେଟର୍ ପଢ଼ିପାରିବି। ଆପଣଙ୍କ ଏନର୍ଜି କ'ଣ ଅଛି ଆଜି ଅମାବାସ୍ୟାରେ ଦେଖନ୍ତୁ। ଆପଣ ବିୟଣ୍ଡ ଇଲ୍ୟୁଜନ୍ ଅଛି ଆଉ ଅଛି ସେୟାରିଂ। ଗୋଟେ ଜିନିଷ କରିବି, ମୁଁ ଆପଣଙ୍କୁ କହିବି କି ଯାହା ବି ନିଜ ମୁଣ୍ଡରେ ଆପଣଙ୍କର କନଫ୍ୟୁଜନ୍ ଅଛି, ତାକୁ ସେୟାର କରନ୍ତୁ। ଯିଏ ଆପଣଙ୍କ ପାଖ ଲୋକ, ତାକୁ ସେୟାର କରନ୍ତୁ। ଲାଗୁଛି କି ଆପଣ ଆଜି କେଉଁଠି କିଛି ଯଦି କହିବେ, ଠିକ୍ ଲୋକ ପାଖରେ କୌଣସି କଥା ଯଦି କହିବେ, ତାହେଲେ ହିଁ ଯାଇକି ଆପଣ ଯେଉଁ ଅଛନ୍ତି ନା, ମାନେ ଗୋଟେ କନଫ୍ୟୁଜନ୍ ନେଇକି କାହିଁକି ସେ ଆସୁନାହାନ୍ତି କି ତାଙ୍କଠୁ ଦୂରେଇ ଯିବାର କାରଣ କ'ଣ, ଏମିତି ବହୁତ ଗୁଡ଼ିଏ କଥା ଆପଣଙ୍କ ମାଇଣ୍ଡରେ ଅଛି ନା, ସେଇ ଜିନିଷ ଗୁଡ଼ାକ ଆପଣଙ୍କ ମାଇଣ୍ଡରୁ ବାହାରିବ। ଆପଣ ନିଜ ମନ ଭିତରେ କଥା ରଖିଲା ବେଳକୁ ଆପଣ ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି। ଆପଣ ଯଦି ଏଇ କଥାକୁ ବାହାର କରିକି ନିଜର ମନ କଥାକୁ କାହାକୁ କହିବେ, ଆଉ ସେ ଲୋକ ଯଦି ଠିକ୍ ଲୋକ ହେଇଥିବ, ତାହେଲେ ଯାଇକି ଆପଣଙ୍କର ଯାହା ବି ଜିନିଷ ଅଛି, ଆପଣ ଦୁଇ ଜଣ ଯେଉଁ ସିଚୁଏସନ୍ରେ ବି ଅଛନ୍ତି, ଟିକେ ଆପଣଙ୍କୁ ରିଲାକ୍ସ ଲାଗିବ, ଟିକେ ଆପଣଙ୍କୁ ବେଟର୍ ଫିଲ୍ ହେବ। ଆଉ ଗୋଟେ ଜିନିଷ, ଆପଣଙ୍କ ଆଖି ଉପରେ କୌଣସି ଜିନିଷର ପର୍ଦ୍ଦା ପଡ଼ିଛି, ଯେଉଁଟା ଇଏ ପକାଇ ଦେଇଛନ୍ତି। ଯଦି ପାରୁଛନ୍ତି ସତ ଜାଣନ୍ତୁ। ଆପଣଙ୍କୁ କିଛି ଜିନିଷ ସତ ବି ଦେଖାହେଉଛି, ହେଲେ ଆପଣ ଆକ୍ସେପ୍ଟ କରୁନାହାନ୍ତି ଆଙ୍କୁ, ଆଙ୍କ କଥାକୁ, ଆଙ୍କ ସତକୁ। ଯଦି ଚାହୁଁଛନ୍ତି ସତଟାକୁ ଆକ୍ସେପ୍ଟ କରନ୍ତୁ, କାରଣ ଆପଣ କେତେ ଦିନ ଗୋଟେ ସତ କଥାକୁ ଦେଖିକି ମୁହଁ ବୁଲେଇକି ରହିବେ? ଆପଣଙ୍କୁ ଯାହା ଫିଲ୍ ହେଉଛି ସେଇଟା ସେୟାର କରନ୍ତୁ, ସତ ଜାଣନ୍ତୁ। ସତ ଜାଣି ସାରିଲା ପରେ ଡିସିସନ୍ ନିଅନ୍ତୁ କି ଆପଣଙ୍କୁ କ'ଣ କରିବାର ଅଛି। ଠିକ୍ ଅଛି, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବି ନିଶ୍ଚିତ କରିଦିଅନ୍ତୁ। ଦେଖିବା ନେକ୍ସଟରେ ଆପଣଙ୍କ ପାର୍ଟନରଙ୍କର ଆଉ କ'ଣ ଏନର୍ଜି, ଫିଲିଙ୍ଗସ୍ ଅଛି। ମୋତେ ଲାଗୁଛି ଆପଣଙ୍କୁ ଯେଉଁ କୁହନ୍ତି ନା କି ସୁନା ଥାଳିଆରେ ବି ଆଙ୍କୁ ଆପଣ ଜିନିଷ ଅଫର୍ କରିଛନ୍ତି, ହେଲେ ଇଏ ଲୋକ ଧୋକା ଦେବା କିମ୍ବା ଆପଣଙ୍କର ନ ହେବା ସେଇ ଗୁଣଟି କରିଛନ୍ତି। ଯେଉଁ କୁହନ୍ତି ଘୁଷୁରିକି ପାଚିଲା କଦଳୀ ତ କେବେ ଭଲ ଲାଗେନା, ସେମିତି ଆପଣ ସୁନା ଥାଳିରେ ଆଙ୍କୁ ନିଜ ମନ କଥା କହିଛନ୍ତି, ସୁନା ଥାଳିରେ ନିଜ ଲଭ୍ ଅଫର୍ କରିଛନ୍ତି, ହେଲେ ଇଏ ବ୍ୟକ୍ତି ଜଣକ।
ବୁଦ୍ଧି ସୁଦ୍ଧି ନଥିଲା ଭଳିଆ ପ୍ରତ୍ୟେକଟି ଜିନିଷକୁ ନେଗେଟିଭ୍ ଜିନିଷ ପାଇଁ, ଆଉ କାହା ପାଇଁ କିମ୍ବା କୌଣସି ପରିସ୍ଥିତି ପାଇଁ ଛାଡ଼ି ଦେଇକି ଚାଲି ଯାଇଛନ୍ତି। ଠିକ୍ ଅଛି। ଆପଣଙ୍କର ଏଇ ଯେଉଁ ଭଲ ପାଇବା, ଆପଣଙ୍କର ଭଲ ପାଇବା ଅଫର୍, ସିଏ କ'ଣ ବୁଝିପାରୁନାହାନ୍ତି କି? ସେ ବୁଝିପାରୁଛନ୍ତି ଆପଣ କ'ଣ ତାଙ୍କୁ ଦେଉଥିଲେ। ହେଲେ ଯେଉଁ କୁହନ୍ତି ନା କି ବୃଦ୍ଧି ମତି ଭ୍ରଷ୍ଟ ହେବା ସମୟରେ କିଛି ଠିକ୍ ଦେଖାଯାଏ ନା, ତ ମତି ଭ୍ରଷ୍ଟ ହେଉଛି ଆପଣଙ୍କ ପାର୍ଟନରଙ୍କର। ଠିକ୍ ଅଛି। ଅପେକ୍ଷା କରିକି ବସିଛନ୍ତି, ଟ୍ରଷ୍ଟ କରୁଛନ୍ତି। ତାଙ୍କୁ ଲାଗୁଛି କି ମୁଁ ଯାହା କରିବି, ମୁଁ ଯାହା ମାନେ ତାଙ୍କୁ ଲାଗୁଛି ମୁଁ ଦୁନିଆରେ ଗୋଟେ ବହୁତ ସତ୍ୟବାଦୀ ଲୋକ, ମୁଁ ଯାହା କରୁଛି ଠିକ୍ କରିଛି, ଭଲ କରିଛି, ଆମ ଦୁଇ ଜଣଙ୍କ ପାଇଁ କରିଛି, ଆଉ ଫ୍ୟୁଚରରେ ଯାହା ବି ହେବ ମୋତେ ବହୁତ ଭଲ ଜିନିଷ ମିଳିବ, ଭଗବାନ ମୋତେ ବହୁତ ଭଲ ଦେବେ। ଏଇଟା ତାଙ୍କ ଥିଙ୍କିଙ୍ଗ, ଏଇ ଜିନିଷ ତାଙ୍କ ମାଇଣ୍ଡରେ ଅଛି। ସେ ନିଜକୁ ବହୁତ ସତ୍ୟବାଦୀ ଏବଂ ନିଜକୁ ବହୁତ ଭଲ ଭାବୁଛନ୍ତି। ତ ମୁଁ ଏଇଟା ହିଁ ତାଙ୍କୁ କହିବି କି କର୍ମର ଫଳ କେବେ ବୃଥା ଯାଏ ନାହିଁ। ସିଏ ଯଦି ଆପଣଙ୍କ ସହିତ ରିଅଲି ଠିକ୍ କରିଛନ୍ତି, ତ ଆପଣଙ୍କୁ ଜିନିଷଟି ଠିକ୍ ମିଳିବ। ଯଦି ସିଏ ଆପଣଙ୍କ ସହିତ ଭୁଲ କରିଛନ୍ତି, ତାଙ୍କୁ ଜିନିଷ ମିଳିବ। ମାନେ ଯେଉଁ କୁହନ୍ତି ନା, କର୍ମର ଫଳ ପାଚିବାକୁ ଲାଗିଲାଣି, ଏବେ ଝଡ଼ିକି ପଡ଼ିବ। ଠିକ୍ ଅଛି। ତ ସିଏ ଯେଉଁ ବିଶ୍ୱାସ କରୁଛନ୍ତି ନା କି ମୁଁ ଯାହା କରିଯାଉଛି ଠିକ୍ କରିଯାଉଛି, ଏବେ ତାଙ୍କୁ ତାଙ୍କ କର୍ମର ଫଳ ମିଳିବା ପାଇଁ ଯାଉଛି। ଆଉ ଗୋଟେ ଜିନିଷ, ସିଏ ଭୁଲ ଲୋକକୁ ବିଶ୍ୱାସ କରିଛନ୍ତି। ଆପଣଙ୍କୁ ଛାଡ଼ିକି ସେ ଯାହା ଉପରେ ବିଶ୍ୱାସ କରିଛନ୍ତି କିମ୍ବା ଆପଣଙ୍କ କଥା ନ ଶୁଣିକି ସେ ଯଦି ଆଉ କାହା କଥାକୁ ବିଶ୍ୱାସ କରିଛନ୍ତି, ତାହେଲେ ସେ ଭୁଲ ଲୋକକୁ ବିଶ୍ୱାସ କରିଛନ୍ତି ଆଉ ବହୁତ ଜଲ୍ଦି ସେ ତଳେ ପଡ଼ିବେ। ଏଇ କଥା ବୋଧ ହୁଏ ସେ ବୁଝିପାରିବେ ନାହିଁ, କାରଣ ସିଏ ହିଁ ବିଶ୍ୱାସ କରିଛନ୍ତି। ଆଉ ଯେଉଁ ମଣିଷ ସବୁ କରୁଥାଏ ନା, ତାକୁ କେବେ କିଛି ବୁଝା ପଡ଼େ ନା। ବୁଝା କାହାକୁ ପଡ଼େ, ଦେଖା କାହାକୁ ଯାଏ? ଯିଏ ଦୂରରୁ ବସିକି ଦେଖୁଥାନ୍ତି। ଆପଣ ଦୂରରୁ ବସିକି ଦେଖୁଛନ୍ତି, ଆପଣ ଠିକ୍ ବୁଝିପାରିବେ କି ତାଙ୍କୁ ତାଙ୍କର କ'ଣ ଫଳ ମିଳିବା ପାଇଁ ଯାଉଛି, ସେ କେତେ ହଇରାଣ ହେବା ପାଇଁ ଯାଉଛନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା ଆଉ କ'ଣ କାର୍ଡ଼ ଆସୁଛି। ସିଚୁଏସନକୁ କଣ୍ଟ୍ରୋଲ କରିବାକୁ ଚାହୁଁନାହାନ୍ତି ଆପଣଙ୍କ ପାର୍ଟନର, ଯେମିତି ନାହିଁ ସେମିତି ଜିନିଷକୁ ଛାଡ଼ିଦେବାକୁ ଚାହୁଁଛନ୍ତି। ମାନେ ମୁଁ ହାତକୁ ନେଇକି ସିଚୁଏସନ୍ କଣ୍ଟ୍ରୋଲ କରିବି, ସେଇ ଜିନିଷ ତାଙ୍କ ମାଇଣ୍ଡରେ ନାହିଁ। ଠିକ୍ ଅଛି। ଦେଖନ୍ତୁ ଏଠି କ'ଣ କାର୍ଡ଼ ଆସିଛି, ପୁଶ୍ ଥ୍ରୁ ଏନି ଇନସିକ୍ୟୁରିଟି। ଦେଖନ୍ତୁ, ତାଙ୍କୁ ନା ବହୁତ ଜିନିଷ ଇନସିକ୍ୟୋର ଲାଗୁଛି। ସେ ନିଜକୁ ଏଇଥିପାଇଁ ବି ଆପଣଙ୍କଠୁ ଦୂରେଇକି ରଖିଛନ୍ତି। ତାଙ୍କୁ ଲାଗୁଛି କି ଏଇ ସମ୍ପର୍କର କିଛି ଫ୍ୟୁଚର ସିକ୍ୟୁରିଟି ନାହିଁ। ମୁଁ ତୁମକୁ ଆସିକି ଦେଖା କରିବି, କଥା ହେବି, ମୋତେ ପୁଣି କିଏ ଧରିବ, କ'ଣ କହିବ, ମାନେ ମୁଁ ଇନସିକ୍ୟୋର, ମୁଁ ସିକ୍ୟୁରିଟି ନାହିଁ। ମାନେ ମୁଁ କହିବି ଯେମିତିକି ମୁଁ ଖୁସି ନାହିଁ, ଖୁସି ଥିଲେ ବି ମୋତେ ଲାଗୁଛି କି ଖୁସି ଛଡ଼େଇ ନେବ। ମାନେ ଏଇଭଳିଆ ଗୋଟେ ଡର ଆପଣଙ୍କ ପାର୍ଟନରଙ୍କ ମନରେ କନଷ୍ଟାଣ୍ଟଲି ମୋତେ ରହିବାର ଦେଖାଯାଉଛି। ଏଇଭଳିଆ ଡର ତାଙ୍କ ମନରେ ବହୁତ ସମୟ ହେଲାଣି ଆସିଛି, ବହୁତ ସମୟ ହେଲାଣି ଏଇଭଳିଆ ଡର ତାଙ୍କ ମନରେ ରହିଯାଇଛି। ଆଉ ସେଇଟା ହିଁ ଗୋଟେ ମୂଳ ଅସୁବିଧା ଆପଣଙ୍କ ଜୀବନକୁ ସେ ନ ଫେରିବାର। ତାଙ୍କୁ ଲାଗୁଛି କି ଯେତିକ ନେଗେଟିଭ୍ ଜିନିଷ ତାଙ୍କୁ ଆଗ ଦେଖାଯାଉଛି, ପଜିଟିଭ୍ ଜିନିଷ ଏଇ ସମ୍ପର୍କରେ ଟିକେ ପରେ ଦେଖାଯାଉଛି, ଭଲ ଜିନିଷ ପରେ ଦେଖାଯାଉଛି, ଖରାପ ଜିନିଷ ସବୁ ଆଗୁଆ ଆଗୁଆ ପ୍ରଥମେ ପ୍ରଥମେ ଦେଖାଯାଉଛି। ଠିକ୍ ଅଛି। ସେ ନିଜ ଫିଲିଙ୍ଗସକୁ ବି ସେଥିପାଇଁ ସାଇଡ଼୍ ଲାଇନ୍ କରିକି ରଖିଦେଉଛନ୍ତି କି ମୋତେ ମୋ ଫିଲିଙ୍ଗସ୍ ଦେଖିବାର ନାହିଁ, ବୁଝିବାର ନାହିଁ, ଯାହା ହେବ ଦେଖାଯିବ। ଆଉ କ'ଣ ତାଙ୍କର ଦେଖିବା କାର୍ଡ଼ ଆସୁଛି। Be proud of yourself. ଏଇଟା ଆପଣଙ୍କ ପାଇଁ କାର୍ଡ଼ ଆସିଛି। ନିଜ ପାଇଁ ପ୍ରାଉଡ଼ ଫିଲ୍ କରନ୍ତୁ। ଠିକ୍ ଅଛି। ଆପଣ ଯାହା, ସିଏ ଯାହା ହରେଇଛନ୍ତି, ଦୁନିଆରେ ବହୁତ ଲୋକଙ୍କୁ ସେଇଟା ମିଳେନି। ଆପଣ ଯାହା, ତାଙ୍କୁ ସେଇଭଳିଆ ଆଉ ଜଣେ କେବେ ମିଳିବେନି। ତ ନିଜକୁ କୌଣସି ଗୁଣରେ ଛୋଟ, ଖରାପ ଭାବନ୍ତୁ ନାହିଁ। ଆପଣ ନିଜକୁ ପ୍ରାଉଡ଼ ଫିଲ୍ କରନ୍ତୁ କି ମୁଁ ହିଁ ସେଇ ଲୋକ ଯିଏ ତାଙ୍କୁ ସମ୍ଭାଳିକି ଏତେ ବାଟ ଆଗକୁ ନେଇକି ଯାଇଛି। ଯଦି ମୁଁ ନଥାନ୍ତି, ସିଏ ଏତେ ସମ୍ଭାଳିକି ଆଗକୁ ଯାଇନଥାନ୍ତେ। ଠିକ୍ ଅଛି। ତ ନିଜେ ଆପଣ ଯେତିକି ଭଲ, ସେଟାକୁ ଆକ୍ସେପ୍ଟ କରନ୍ତୁ। ୟେସ୍, ମୁଁ ଭଲ, ଆଉ ମୁଁ ଖାଲି ଭଲ ନୁହେଁ, ମୁଁ ବହୁତ ଭଲ। ହେଲା। ଗୋଟେ କଥା ମୁଁ ଆପଣଙ୍କୁ କହିବି, ଆପଣ ଜୀବନରେ ବହୁତ କିଛି ପାଇବେ ଯଦି ଆପଣ ବିଲିଭ୍ ରଖିବେ। ଯଦି ଆପଣ ନିଜ ଉପରେ ବିଶ୍ୱାସ ନ ରଖିବେ, ଆପଣ ବହୁତ କିଛି ହରେଇ ବସିବେ। ପ୍ରଥମେ ତ ନିଜ କନଫିଡେନ୍ସକୁ ହରେଇ ବସିବେ। ଠିକ୍ ଅଛି। ଦେଖିବା କ'ଣ କରିବେ ଏଇ ଅମାବାସ୍ୟାରେ, ତାଙ୍କ ମୁଣ୍ଡରେ କ'ଣ ଚାଲିଛି, କ'ଣ କରିବେ, କ'ଣ କୁଆଡ଼େ ମୁନ୍ ଚନ୍ଦ୍ରମା ତାଙ୍କୁ ନେଇକି କୁଆଡ଼େ ଯିବ, ତାଙ୍କ ବୁଦ୍ଧି ଚନ୍ଦ୍ରମା କୁଆଡ଼େ ନେଇକି ଯିବେ, ଯେଉଁଟା ଦ୍ୱାରା ସେ କ'ଣ ଆକ୍ସନ୍ ନେବେ। ବୁଝିବେ, ନିଜକୁ ଏକା କରିଦେବେ। କିଛି ସମୟ ପାଇଁ ଆପଣଙ୍କ ପାର୍ଟନର କାନ୍ଦିବେ, ନିଜକୁ ଏକା କରିଦେବେ। ସିଏ ଯଦି ନ କାନ୍ଦିଛନ୍ତି, ଆପଣ ମୋ ନାଁ ବଦଳାଇ ଦେବେ। କେବେ କାନ୍ଦିବେ? ଯେବେ ସେ ବୁଝିବେ ସେ କେତେ ଭୁଲ ଥିଲେ। କେବେ ବୁଝିବେ? ଆଜି ରାତି 8ଟା ପରେ ସେ ବୁଝିଯିବେ। ଠିକ୍ ଅଛି। ରାତି 8ଟା ପରେ ତାଙ୍କୁ ରିଅଲାଇଜ୍ ହେବ। ଆଉ ଫାଇନାଲି ରାତି 3ଟା ହେଲା ବେଳକୁ ସେ ଅଲରେଡ଼ି ଥରେ କାନ୍ଦି ସାରିଥିବେ, ଥରେ ତାଙ୍କୁ କଷ୍ଟ ହେଇସାରିଥିବ, ନିଜ ଭୁଲ ସେ ବୁଝିପାରିଥିବେ କି ମୁଁ କେଉଁଠି ଭୁଲ କଲି। ଠିକ୍ ଅଛି। ଆୱାରନେସ୍ ତ ହେଇଗଲାଣି। ଠିକ୍ ଅଛି।
ଆୱାରନେସ୍ ତ ହେଇଗଲାଣି ତାଙ୍କୁ, ବୁଝା ତ ତାଙ୍କ ମାଇଣ୍ଡରେ ପଡ଼ିଗଲାଣି। ଦେଖନ୍ତୁ, ମୁଣ୍ଡ ଧରିକି ବାଡ଼େଇ ହେବେ, କେତେ ଗିଲ୍ଟ ଫିଲ୍ କରିବେ, କେତେ ଗିଲ୍ଟ ଫିଲ୍ କରିବେ, ଭାବିବେ କି କେତେ ବଡ଼ ଭୁଲ ହେଇଗଲା ମୋର। ଠିକ୍ ଅଛି, ଏଇଟା ନିଶ୍ଚିତ ହେବ। ନମ୍ବର 8, 8ଟା ରାତି ପରେ ଏଇଟା ହେବାକୁ ଯାଉଛି। ଏଇଟା ଥିଲା ଆପଣଙ୍କ ରିଡ଼ିଂ। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।